ଚାଷୀ ପାଇଁ ଟେନସନ୍ ୟୁରିଆ ସାର। ରାଜ୍ୟରେ ବର୍ତ୍ତମାନ ୟୁରିଆ ସାର ଅଭାବ ଦେଖାଦେଉଥିବା ବେଳେ ସାର ପାଇଁ ରାତି 11ଟା ସମୟରୁ ଚାଷୀମାନେ ଲମ୍ବା ଧାଡ଼ିରେ ରଖିଛନ୍ତି ତାଙ୍କ ଆଧାର କାର୍ଡକୁ। ଏଭଳି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ସେକ୍ସରେ। ସେପଟେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବିଭିନ୍ନ ସଭାରେ ରାଜ୍ୟରେ ୟୁରିଆ ସାର ଅଭାବ ନାହିଁ କହୁଛନ୍ତି।
ମୁଖ୍ୟମନ୍ତ୍ରୀ ପଚରାଇଲେ ଗୋଟେ ଗୋଟେ କରି କରି ସବୁ ଜିଲ୍ଲାପାଳକୁ। ସବୁ ଜିଲ୍ଲାପାଳକୁ ଯେବେ ପଚରାଗଲା, ତୁମର ଜିଲ୍ଲାରେ ସାରର ଅଭାବ ଅଛି କି, ଗୋଟେ ବି ଜିଲ୍ଲାପାଳ କହି ନାହିଁ କି ଆମର ଜିଲ୍ଲାରେ ସାରର ଅଭାବ ଅଛି। ଗୌରବ, ମୁଁ ମିଛ କହୁଛି? ଆମେ କେମିତି ମାନି ନେବୁ? ଏଇ ଯେନ୍ ରାଜରାସ୍ତାରେ ଚାଷୀ, ସୋ କଲ୍ଡ ଚାଷୀ, ଚାଷୀ ନାହିଁ ଆସିବା, ଗୋଟେ ଡିଲର।
ଅନ୍ୟପଟେ ଭିସି ମାଧ୍ୟମରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଏକ ବୈଠକ କରିଥିଲୁ। ସେହି ବୈଠକରେ କେହି ଜିଲ୍ଲାପାଳ କୌଣସି ଜିଲ୍ଲାରେ ୟୁରିଆ ସାର ଅଭାବ ହୋଇଛି ବୋଲି କେହି କହିନଥିବା ବେଳେ ବାରମ୍ବାର କହିବା ସତ୍ତ୍ୱେ ଲୋକେ ସାର ବ୍ୟବହାର କରିବା ବନ୍ଦ କରୁନାହାନ୍ତି। ସାର ଅଧିକ ବ୍ୟବହାର କରିବା ଦ୍ୱାରା ରୋଗ ମାଡ଼ି ଆସୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଦେଖନ୍ତୁ, ଜୈବିକ ପଦ୍ଧତିରେ ଚାଷୀଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାରର ଅନେକ ଯୋଜନା ରହିଛି। ଗୋ ସୁଗମ ୱେବସାଇଟକୁ ଯଦି ଆପଣ ଯିବେ, ସେଥିରେ ସବୁ କୃଷି ବିଭାଗର ସବୁ ଯୋଜନା ଆପଣ ସେଥିରେ ପାଇଯିବେ। ଏବଂ ବାରମ୍ବାର କହିବା ସତ୍ତ୍ୱେ ଲୋକ ସାର ବ୍ୟବହାର କରିବାଟା ବନ୍ଦ ନେଇ କରବାର, ତାର ସାଙ୍ଗରେ ବେମାରୀ ନିଜର ଉପରେ, ନିଜର ପରିବାର ଉପରେ, ସମାଜ ଉପରେ ପକେଇ ଦେଉଛନ୍। ଯେଉଁଦିନ ଚାଷୀ ବୁଝିଯିବ କି ସାର ଯେତେ କମ୍ ବ୍ୟବହାର କଲେ ତାଙ୍କ ବେଶୀ ଲାଭ ହେବ, ସେଦିନ ଭାରତରେ ରୋଗ କମିଯିବ। ମୁଁ ଆପଣମାନଙ୍କ ମାଧ୍ୟମରେ
ଅଧିକ ବ୍ୟବହାର କରିବା ଦ୍ୱାରା ରୋଗ ମାଡ଼ି ଆସୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କିନ୍ତୁ ରାଜ୍ୟରେ ୟୁରିଆ ସାର ଅଭାବ ନାହିଁ, ତାହେଲେ କାହିଁକି ଲୋକଙ୍କୁ ମିଳିପାରୁନାହିଁ ସାର? ଲୋକେ ସାର ନେବା ପାଇଁ ରାତିରୁ ଏତେ ଲମ୍ବା ଧାଡ଼ି କାହିଁକି? ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି।
ତ ଇନ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ କରି ଜିତିଛନ୍ ଏବଂ ସେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବି ଅଛନ୍, କୃଷି ମନ୍ତ୍ରୀ ବି ଅଛନ୍, ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ। ତ ତାଙ୍କ ନିର୍ବାଚନ ମଣ୍ଡଳୀରେ ତଥା ରାଜ୍ୟରେ ସାର ଅଭାବ ସାଙ୍ଗେ ଚଢ଼ା ଦରରେ ୟୁରିଆ ସାର ବିକ୍ରି ହେଉଛେ। ତ ଏଟାକେ ନେଇକରି ସାରା ରାଜ୍ୟ ଇହାଦେ ଉଠୁଛେ ପଡ଼ୁଛେ। ସେ ସମୟରେ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ବିଭିନ୍ନ ସଭା ସମିତିରେ ଏବଂ ମିଡ଼ିଆ ମାଧ୍ୟମରେ ସେ କହୁଛନ୍ ଯେ ଜିଲ୍ଲାପାଳଙ୍କ 30ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମିଳିତ ବୈଠକ ହେଇଥିଲା। ସେନ ଜିଲ୍ଲାପାଳମାନେ କହିଛନ୍ ଯେ ରାଜ୍ୟରେ ସାର ସଙ୍କଟ ନିନ। କିନ୍ତୁ ଆପଣ ଯଦି ଦେଖିବେ, ଗ୍ରାଉଣ୍ଡ ଜିରୋକେ ଯାଇକରି ଦେଖୁନ୍ ଯେ ଚାଷୀମାନେ ରାତିରେ 3 ବଜେରେ ଉଠିକରି ପ୍ୟାକ୍ସମାନଙ୍କୁ ଯାଇକରି ଲମ୍ବା ଲାଇନ୍ରେ ଠିଆ ହେଇକରି ଆଧାର କାର୍ଡ଼ ଲଗେଇକରି ଲାଇନ୍ ଲାଗୁଛନ୍ ସାର୍ ଗୋଟେ ପ୍ୟାକେଟ୍ ଲାଗି। ତ ଇନୁ ବୋଲି ଆର୍ କାଣା ନିନ୍ଦନୀୟ ଘଟଣା ଅଛି, ଦୁଃଖଦ ଘଟଣା ଅଛି। ତ ତାକର ନିର୍ବାଚନ ମଣ୍ଡଳୀରେ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଚାଷୀ ଅଛନ୍ ଏବଂ ସେମାନେ ସାର୍ ଗୋଟେ ପ୍ୟାକେଟ୍ ଲାଗି ରାତିରୁ ଉଠିକରି ଲାଇନ୍ ଲାଗୁଛନ୍। ଇନୁ ଆର୍ କାଣା ଦୁର୍ଭାଗ୍ୟ ଜିନିଷ ଅଛି? ତ ଇନ ରାଜ୍ୟରେ ଏବଂ ଦେଶରେ ମଦର ବନ୍ୟା ହେଉଥିବା ବେଲକେ ୟୁରିଆ ସାର୍ ନି ମିଲବାରଟା ଏଇଟା ଗୋଟେ ଦୁଃଖର ଘଟଣା ହେବ।